ଏଠି ଦେଖିପାରୁଥିବେ, ଏବେ ପୋଖରୀ ଚାଲିଛି ଖୋଳା, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଖୋଳାଖୋଳି ଚାଲିଛି ଏବେ, ଆଉ ଅଳ୍ପ ରହିଲା, ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ସିରଜଙ୍ଗଠାରେ, ଯାହାକି ସିରଜଙ୍ଗର ଗୋଟେ ପୁରାତନ ପୋଖରୀ। ଦୀର୍ଘ ବର୍ଷ ପରେ ରାଜା ଅମଳରେ ପରେ ଆଜି ପୋଖରୀଟି ଖୋଳା ହେଉଛି। ତ ସେଠି ପୋଖରୀ ଭିତରେ କ'ଣ ସବୁ ବାହାରୁଛି, ସେଥିପାଇଁ ଆଜି ଆମେ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ, ଯାହାକି ବହୁତ ବଡ଼ 30 ଫୁଟର ଗୋଟେ ବଡ଼ କ'ଣ ପୋଖରୀ ଭିତରେ ବାହାରିଛି। ତ ସେଇଟା ଆଜି କ'ଣ ଦେଖିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ସିରଜଙ୍ଗର ଏଠି ପୋଖରୀ ପାଖରେ ଦେଖିବା। ତ ଚାଲନ୍ତୁ, ଏବେ ଆମେ ପୋଖରୀ ଭିତରକୁ ଯିବା। ତ ଦେଖିପାରୁଥିବେ, ଏବେ ଆମେ ସିରଜଙ୍ଗ ପୋଖରୀ ଭିତରକୁ ଯାଉଛେ। ତ ପୋଖରୀ ଭିତରେ କ'ଣ ସବୁ ଅଛି ଟିକେ ଦେଖିବା। ତ ବହୁତ ପୁରାତନ ପୋଖରୀ, ଦେଖିପାରୁଥିବେ, ବହୁତ ଦିନ ପରେ ଏଇଟା ପୋଖରୀଟି ଖୋଳା ହେଇଛି। ତ ସେଥିରେ କ'ଣ ସବୁ ବାହାରୁଛି ଟିକେ ଆମେ ଦେଖିବା। ମାନେ ଏଇଟା ପୁରା ରାଜା ଅମଳରେ ଏଇ ପୋଖରୀଟି, ଦେଖିପାରୁଥିବେ। କ'ଣ ବାହାରିଲା ମଉସା? କିଛି ବାହାରିନି। ଆଉ କ'ଣ ସବୁ ବାହାରିଛି ଦେଖିବା ଟିକେ। ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ଭିଡ଼। ଦେଖିବା କ'ଣ ସବୁ ବାହାରିଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ସିରଜଙ୍ଗର, ଯାହାକି ପୋଖରୀ। ଏଠି ଦେଖିପାରୁଥିବେ ଖୋଳା ଚାଲିଛି, ଯାହାକି ବହୁତ ପୁରାତନ ପୋଖରୀ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିରଜଙ୍ଗର ପୋଖରୀ ଭିତରେ, ଯାହାକି ନେଉଳା ବାହାରିଛି ଦେଖିବା ପାଇଁ। ଦେଖିପାରୁଥିବେ, ବହୁତ ବଡ଼ର, ପାଖାପାଖି 30 ଫୁଟର ଲମ୍ବ। ଦେଖିପାରୁଥିବେ, ଗୋଟେ ତା ତଳେ ରହିଛି କ'ଣ ସବୁ। ଏଠି ଖୋଳାଖୋଳି ଚାଲିଛି ପୁରା ଜବରଦସ୍ତ ପାଖରେ। ଦେଖିପାରୁଥିବେ, ଏଠି ଗାଁରେ ବହୁତ ଭିଡ଼, ଏଠି ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ତ ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ ସକାଳୁ ସକାଳୁ ଏଠି ଦେଖିବା ପାଇଁ। ତ କେମିତି କ'ଣ ଅଛି, ବହୁତ ପୁରାତନ ପୋଖରୀ ଦେଖିପାରୁଥିବେ। ତ ଖୋଳା ଚାଲିଛି ପୋଖରୀଟି ବହୁତ ସୁନ୍ଦର ଭାବରେ। ଏବେ ଦେଖିପାରୁଥିବେ, ଏତେ ବଡ଼ ଜିନିଷ ଯାହାକି ସ୍ଥାନୀୟ ଲୋକମାନେ ବି ଜାଣିନାହାନ୍ତି, ଏତେ ଦୀର୍ଘ ବର୍ଷ ଧରି ଏଇଟା ରହିଛି ପୋଖରୀ ଭିତରେ ନେଉଳାଟେ। ତ ଏଠି ଦେଖିବା ପାଇଁ ମଧ୍ୟ ଭିଡ଼ ବହୁତ, ଦେଖିପାରୁଥିବେ କେତେ ଭିଡ଼ ଅଛି। ଦେଖିପାରୁଥିବେ, ସମସ୍ତେ ଏଠି ଆସିକି ଦେଖୁଛନ୍ତି ନେଉଳାଟିକୁ। ଦେଖିପାରୁଥିବେ, ବହୁତ ସୁନ୍ଦର। ଦେଖିପାରୁଥିବେ, ଚାଲିଛି ଖୋଳାଖୋଳି। ତ ଭିଡ଼ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଭିଡ଼, ସମସ୍ତେ ଏଠି ନେଉଳାଟିକୁ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ମଧ୍ୟ ଏଠି ଦେଖୁଛେ, କ'ଣ ବାହାରୁଛି ପୁରା ଆପଣମାନଙ୍କୁ ଦେଖେଇ। ଦେଖିପାରୁଥିବେ, ଏବେ ଖୋଳା ଚାଲିଛି କିଭଳି ଭାବରେ, ଯାହାକି ନେଉଳା ଦେଖିପାରୁଥିବେ। ନେଉଳାଟି ଖୋଲା ହଉଛି। ତ କଣ ଅଛି ଏ ଭିତରେ ଜଣା ପଡିବ ଖୋଲିଲା ପରେ, ଦେଖିବା। ସେଥିପାଇଁ ଦେଖିବା ପାଇଁ ମଧ୍ୟ ଏଠି ବହୁତ ଲୋକମାନେ ଆସିଛନ୍ତି। ଦେଖିପାରୁଥିବେ କଣ ସବୁ ଅଛି ତା ଭିତରେ। ସମସ୍ତଙ୍କ ମନରେ ଗୋଟେ ରହିଛି ଆଶା ଯେ ତା ଭିତରେ କଣ ସବୁ ଅଛି। ନେଉଳାଟିକୁ ଦେଖିବେ କଣ ଅଛି ତା ଭିତରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ସୂର୍ଯ୍ୟ ଗାଁରେ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଭାବରେ ବାହାରିଛି, ଦେଖିପାରୁଥିବେ ନେଉଳା। ତ ଦେଖିନ୍ତୁ, ଏଠି ବହୁତ ପୁରାତନ, ଦେଖିପାରୁଥିବେ ଏଇଟା ପୋଖରୀଟି ବହୁତ ଦୀର୍ଘ ବର୍ଷ ପରେ ଏଠି ପୋଖରୀଟି ଖୋଳା ହେଲା, ଦେଖିପାରୁଥିବେ, ଯାହାକି ବାହାରିଛି ନେଉଳା। ତ ନେଉଳା ଦେଖିପାରୁଥିବେ କି ତା ଭିତରେ ସବୁ ରହିଛି ବହୁତ ପୁରାତନ। ଯେଠି ଏଠି ଆପଣମାନେ ଯାହାକି ରୂପା ସୁନା ସେଇଠି ରହିଥାଏ। ତ ସେଇଟା ଗୋଟେ ଆଜି ନେଉଳା ଗୋଟେ ବାହାରିଛି, ସେଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ଦେଖିପାରୁଥିବେ, ଦେଖିବା ପାଇଁ ମଧ୍ୟ ବହୁତ ଭିଡ଼ ଏଠି। ତ ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ ନେଉଳାଟିକୁ ଦେଖିବା ପାଇଁ। ଦେଖିପାରୁଥିବେ ଏଠି ସିରଜଙ୍ଗରେ ତ ବହୁତ ସାରା ଏଠି ଭିଡ଼, ଦେଖିପାରୁଥିବେ, ସମସ୍ତେ ଆସିକି ଦେଖୁଛନ୍ତି ନେଉଳାଟିକୁ, ଦେଖିପାରୁଥିବେ।
ପୋଖରୀଟା ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ, ବହୁତ ପୁରାତନ ପୋଖରୀଟା ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ ପାଖରେ ଟିକେ ଦେଖିବା। ତ ସାଙ୍ଗମାନେ, ଦେଖୁଛନ୍ତି କିଭଳି ଭାବରେ ପୋଖରୀ ଭିତରେ ଖୋଳା ଚାଲିଛି। ନେଉଳା ଦେଖିପାରୁଥିବେ ରହିଛି। ବହୁତ ବର୍ଷ ଧରି ଏଇଟା ଯାହାକି ଥିଲା ପୁରୁଣା ନେଉଳାଟିଏ ଦେଖିପାରୁଥିବେ, ପୁରା ଏବେ ବାହାରି ଆସିଲାନି। ନେଉଳା ଦେଖିପାରୁଥିବେ, ବହୁତ ବଢିଆ ଭାବରେ ନେଉଳାଟି ବାହାରିଛି। ଆମେ ମଧ୍ୟ ଏଠି ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ ନେଉଳାକୁ। ଦେଖିପାରୁଥିବେ ସାଙ୍ଗମାନେ, ଖୋଳାଖୋଳି ଚାଲିଛି। ଦେଖିପାରୁଥିବେ ନେଉଳା, ଯାହାକି ବହୁତ ପୁରୁଣା ପୋଖରୀଟା ଏଇଟା। ଦେଖିପାରୁଥିବେ, ବହୁତ ବର୍ଷ ଧରି ଏଇଟା ଥିଲା। ତ ସେଇଟା ଖୋଳା ହେଉଥିବାରୁ ବାହାରୁଛି ନେଉଳା। ଦେଖିପାରୁଥିବେ ଏଇଟା କ'ଣ ସବୁ ଅଛି, ଖୋଳିଲେ ଜଣା ପଡ଼ିବ ତା ଭିତରେ। ତ ନେଉଳାକୁ ଦେଖିବା ପାଇଁ ଏଠି ଲୋକମାନେ ଆସିଛନ୍ତି। କ'ଣ ସେଟା ବୋଲି ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ, ସକାଳ ପାଖରେ ଏଠି ବହୁତ ଭିଡ଼ ଥିଲା। ତ ଏଠି ସମସ୍ତେ ଦେଖୁଛନ୍ତି ସେଟା କ'ଣ ବୋଲି। ତ ପୁରା ଚାଲିଛି, ସରିଲେ ଜଣା ପଡ଼ିବ କ'ଣ ସେଇଟା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିରଜଙ୍ଗର ପୋଖରୀ ଭିତରେ। ଦେଖିପାରୁଥିବେ, ଏଠି ବହୁତ ବଡ଼ ପୋଖରୀ ଭିତରେ ଗୋଟେ କ'ଣ ଖୁଣ୍ଟ ଭଳିଆ ପୁରା 20 ଫୁଟ 30 ଫୁଟର ରହିଛି, ଦେଖିପାରୁଥିବେ। ତ ଦେଖିବା ପାଇଁ ଦେଖିପାରୁଥିବେ ଭିଡ଼ ବହୁତ। ତ ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ, ଏବେ ଖୋଳା ଚାଲିଛି। ଦେଖିପାରୁଥିବେ, ଯାହାକି ଦେଖିପାରୁଥିବେ 20ରୁ 30 ଫୁଟ ଲମ୍ବର ଗୋଟେ ଖୁଣ୍ଟ ଭଳିଆ ଦେଖାହେଉଛି। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଯାହାକି ଖୁଣ୍ଟଟେ ଅଛି, ପୁରା ପୋଖରୀ ଭିତରେ ପଶିକି ଥିଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପୁରା ଖୋଳାଖୋଳି ଚାଲିଛି। ପୁରା କେତେ ଭିତରେ ଖୋଳା ହେଲାନି ଦେଖିପାରୁଥିବେ। ପାଖାପାଖି ଏଇଟା ଖୋଳା ହେଇଗଲାନି 30 ଫୁଟ ତଳକୁ, ଦେଖିପାରୁଥିବେ ଗଭୀର। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ଖୋଳାଖୋଳି ଚାଲିଛି। ତ ଭିଡ଼ ମଧ୍ୟ ବହୁତ ଦେଖିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଏଠି ଗ୍ରାମବାସୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଠି ଦେଖିବା ପାଇଁ ନେଉଳାଟିକୁ। ତ କ'ଣ ବାହାରୁଛି ତା ଭିତରେ ଦେଖିବା ପାଇଁ ଦେଖିପାରୁଥିବେ। ତା ହେଉଛି ସିରଜଙ୍ଗର ପୋଖରୀ, ଦେଖିପାରୁଥିବେ, ଯାହାର ପୋଖରୀ ତଳେ ରହିଛି। ଖୋଳିବାରେ ଦେଖିପାରୁଥିବେ 30 ଫୁଟର ଲମ୍ବା ଗୋଟେ ଦେଖିପାରୁଥିବେ ନେଉଳ ଯାହାକି ବାହାରିଛି ନେଉଳା। ଏଇଟା ନେଉଳାଟିକୁ ବହୁତ ପୁରାତନ, ଯାହାକି ଏଠି କେହି ଦେଖିନଥିଲେ, ଜାଣିନଥିଲେ ପୋଖରୀ ଭିତରେ ଏତେ ବଡ଼ ନେଉଳାଟି ଅଛି। ତ ସେଇଟା ଆଜି ଖୋଳା ହେବାରୁ ବାହାରିଛି, ଦେଖିପାରୁଥିବେ। ବହୁତ ବର୍ଷ ପୁରାତନ, ତା ପାଖାପାଖି ରାଜା ଅମଳରେ ଏଇଟା ପୋତା ହେଇଥିଲା, ଦେଖିପାରୁଥିବେ। ସେଇଟା ଆଜି ବାହାରିଛି, ବହୁତ ମନ ଖୁସି ସମସ୍ତଙ୍କ ଏଠି। ଦେଖିପାରୁଥିବେ, ଏଠି ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ନେଉଳାଟିକୁ। ଦୀର୍ଘ ବର୍ଷ ଧରି ଏଠି ପୋଖରୀ ଭିତରେ ରହିଥିଲା ନେଉଳାଟି। ତ ଦେଖିପାରୁଥିବେ, କେତେ ବର୍ଷ ଧରି ସେ ପାଣି ଭିତରେ ସେମିତି ରହିଛି। ସମସ୍ତେ ଦେଖିବା ପାଇଁ ଆସିଛନ୍ତି। କିଛି ବାହାରିଲେ କି ନାହିଁ ଦେଖିବା। ଦେଖିପାରୁଥିବେ।
ହଁ, ଇଏ ସବୁ ଲୋକ ଫେର କହିବି ନା।
ଦେଖିପାରୁଥିବେ, ଯାହାକି ନେଉଳାଟେ ବାହାରିଛି, ନେଉଳାଟେ ବାହାରିଛି, ଦେଖିପାରୁଥିବେ। ବହୁତ ଦିନ ପରେ ଏଇଟା ପୋଖରୀଟି ଖୋଳା ହେଲା। ମାନେ ରାଜା ଅମଳରେ ଏଇଟା ପୋତା ହେଇଥିଲା, ବହୁତ ବର୍ଷ, ଦୀର୍ଘ ବର୍ଷ ଧରିକି ଏଇଟା ପୋତା ହେଇଥିଲା, ଯାହାକି ସିରଜଙ୍ଗ ପୋଖରୀ ଭିତରେ ବହୁତ ପୁରାତନ ପୁରା ଏଠି ନେଉଳାଟେ। ତ।
ବହୁତ ବଢ଼ିଆ। ତା ଭିତରେ ସବୁ ସୁନା ରୂପା ରାଜା ଅମଳରେ ସବୁ ଥିଲା। ଦୀର୍ଘ ବର୍ଷ ଧରି ଏଟା ପୋତା ହେଇକି ସେମିତି ଥିଲା ପୋଖରୀ ଭିତରେ। ତ ଆଜି ସେଟା ଖୋଳା ହେଲା, ସେଥିପାଇଁ ଦେଖିବା ପାଇଁ ଭିଡ଼ ବହୁତ ଏଠି ଆସୁଛନ୍ତି ଲୋକମାନେ। ଆଉ ବହୁତ ସୁନ୍ଦର ଭାବରେ ଏଇଟା ପୋଖରୀ ଭିତରେ ଗୋଟେ ରହିଛି ପୁରାତନ ସ୍ମୃତି, ଯାହାକି ସମସ୍ତେ ଦେଖିବା ପାଇଁ ଆସିଥିଲେ। ମୁଁ ବି ଆସିଥିଲି ଦେଖିବା ପାଇଁ, କ'ଣ ଜିନିଷଟି ଅଛି ତା ଭିତରେ ଦେଖିବା ପାଇଁ ଆସିଥିଲି। ବହୁତ ବଢ଼ିଆ ସୁନ୍ଦର ଲାଗିଲା, ଯାହାକି ପୋଖରୀ ଭିତରେ ବହୁତ ସମୟ ସବୁ ପୁରୁଣା ପୋଖରୀ ମାନଙ୍କରେ ଏଇଭଳିଆ ସବୁ ଜିନିଷ ସବୁ ରହିଥାଏ। ଏଠି ମଧ୍ୟ ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।